ନମସ୍କାର ବନ୍ଧୁଗଣ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, ଯାହାକି ଓଡ଼ିଶାର ବଡ଼ ଶକ୍ତିପୀଠ ଜାଗା କହିଲେ ମା ତାରିଣୀକୁ ବୁଝେଇଥାଏ। ଯେଉଁ ଜାଗାରେ ଆପଣମାନେ ଡାକନ୍ତୁ, ମା ଶୁଣିବେ। ବର୍ତ୍ତମାନ ଆମେ ଭୋଗ ଦୋକାନରେ ପହଞ୍ଚି ଯାଇଛୁ, କିଛି ସାମଗ୍ରୀ କିଣାକିଣି କରିବା। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଗୋଟେ ଘୋଡ଼ା ଦେଖନ୍ତୁ, ଏ ଯେଉଁ ମାନସିକ ସ୍ତୂପ ଘୋଡ଼ା, ଯାହାକି ଆପଣ ମାନସିକ ପୂରଣ ହେଲେ ମାଆଙ୍କୁ ଯାଚିବେ, ଦେବେ, ଅର୍ପଣ କରିବେ। ଘୋଡ଼ା ପୂଜା କରାଯାଏ। ବର୍ତ୍ତମାନ ଚାଲନ୍ତୁ, ଭୋଗ ସାମଗ୍ରୀ ନେଇ ମନ୍ଦିର ବେଢ଼ାକୁ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏହି ମାସରେ ଆପଣମାନେ ମାଆଙ୍କ ପୀଠରେ ବହୁତ ମାତ୍ରାରେ ପର୍ଯ୍ୟଟକ ଦେଖିବା ପାଇପାରିବେ, ଯାହାକି ଭକ୍ତଙ୍କ ଭିଡ଼ ଲମ୍ବା ଲାଇନ୍ ଲଗେଇଛନ୍ତି, ଯାହାକି ଭୋଗ ସାମଗ୍ରୀ ନେଇକି ଯିବେ। ମନ୍ଦିର ବେଢ଼ା ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେକୌଣସି ଗାଡ଼ି ହାତ ବଢ଼େଇକି ନଡ଼ିଆଟି ଦେବ ଗାଡ଼ି ଟ୍ରକ୍ ବାଲାଙ୍କୁ, ସେମାନେ ମାଆଙ୍କ ପାଖରେ ପହଞ୍ଚାଇ ପାରିବେ। ଆପଣ ଭାବୁଥିବେ ଗାଡ଼ି ବାଲା ହେଲେ ନାଇଁ, ମାଆଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ନଡ଼ିଆ ସୁରକ୍ଷିତ ଭାବରେ ପହଞ୍ଚି ପାରିଲା। ସେଇଟା ହେଉଛି ମାଆଙ୍କର ଆଶୀର୍ବାଦ, ଯାହାକି ମା ଚାହାନ୍ତି ମୋ ଭକ୍ତ ସଦାସର୍ବଦା ସୁଖୀରେ ରହୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ମାଆଙ୍କ ପାଖରେ କଳସରେ ବହୁତ ବଡ଼ ନଡ଼ିଆ ତିଆରି କରାଯାଇଛି, ଯାହାକି ନଡ଼ିଆ ରାଣୀ ମା ତାରିଣୀ ବୋଲି ଡାକନ୍ତୁ, ମା ନିଶ୍ଚିନ୍ତ ଶୁଣିବେ ଆପଣଙ୍କ ଡାକ। ବର୍ତ୍ତମାନ ଦର୍ଶନ କରନ୍ତୁ ମାଆଙ୍କୁ, ଆଉ ସମସ୍ତଙ୍କୁ ମଧ୍ୟ ଦର୍ଶନ କରାନ୍ତୁ ସେୟାର ମାଧ୍ୟମରେ। ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ତାରିଣୀ। ଆପଣ ଦିନଟି ମଙ୍ଗଳମୟ ହେଉ। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରନ୍ତୁ।
ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ? ଭକତ ଆଖିରୁ ଲୁହ ଝରିଗଲେ, ଭକତ ଆଖିରୁ ଲୁହ ଝରିଗଲେ, ପଣତରେ ପୋଛି ଦବ। ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ?
ମାଆଙ୍କ ସ୍ଥାନରେ ଆସିକିରି ବହୁତ ବଢ଼ିଆ ଲାଗିଲା, ଯାହାକି ମାଆଙ୍କୁ ଦର୍ଶନ ସରିଲା। ବର୍ତ୍ତମାନ ଦେଖନ୍ତୁ, ବହୁତ ପର୍ଯ୍ୟଟକମାନେ ବହୁତ ଦୂର ଦୂରାନ୍ତରୁ ଏଠାକୁ ମଧ୍ୟ ଆସିଥାନ୍ତି, ଆଗମନ କରିଥାନ୍ତି। ମନ୍ଦିର ବେଢ଼ାର ବହୁତ ସୁନ୍ଦର ଲାଗୁଛି, ଲକ୍ଷ୍ୟ କରନ୍ତୁ। ୱାଓ, ବହୁତ ଚମତ୍କାରତା। ମାଲୋ ଘଣ୍ଟ ଘୋଡ଼େଇ ରଖ ସବୁ ଅଡ଼ିଏନ୍ସ ମାନଙ୍କୁ। ଯଥାଶୀଘ୍ର ଆପଣମାନେ କମେଣ୍ଟ ମାଧ୍ୟମରେ ଜୟ ମା ତାରିଣୀ ବୋଲି ଲେଖନ୍ତୁ, ଆଉ ଆପଣଙ୍କ ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଲୋକଙ୍କର ସମାଗମ ବହୁତ ବେଷ୍ଟ ମନୋରମ ଥିଲା। ଏଇ ଯେଉଁ ସ୍କାନର ଆପଣମାନେ ଦେଖୁଛନ୍ତି, ଆପଣଙ୍କ ହସ୍ତକ୍ଷେପରେ ଯାହା ଦାନ କରିବେ ଏଇ ସ୍କାନର ମାଧ୍ୟମରେ, ଫାଉଣ୍ଡେସନ୍ ସ୍କାନର।
ତ ସାଙ୍ଗମାନେ, ଆପଣମାନଙ୍କୁ ମାଆଙ୍କ ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଚ୍ୟାନେଲ୍ ମାଧ୍ୟମରେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଆପଣ ଦିନଟି ମଙ୍ଗଳମୟ ହେଉ। ଜୟ ମା ତାରିଣୀ।